କଳାହାଣ୍ଡି ଏସ୍ପିଙ୍କ ସମୟୋଚିତ ପଦକ୍ଷେପ, ଚୋରା ମଦ କାରବାରର ପର୍ଦ୍ଦାଫାଶ। ସମଗ୍ର ଦେଶରେ କରୋନା ମହାମାରୀ ଯୋଗୁଁ ମୁକାବିଲା ପାଇଁ ବ୍ୟାପକ ପ୍ରସ୍ତୁତି କରୁଥିବା ବେଳେ ବର୍ତ୍ତମାନ ଦେଶରେ ଲକଡାଉନ୍ ଅଛି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସରକାରୀ ନିୟମକୁ ବେଖାତିର କରି ଚଢ଼ା ଦରରେ ମଦ ବିକ୍ରି କରିବାର ଓ ମୁନାଫା ଉଠାଉଥିବା ଜଣାପଡ଼ିଛି। ତେବେ ଏ ସମ୍ପର୍କରେ ଖବର ପାଇ କଳାହାଣ୍ଡି ଜିଲ୍ଲାର ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଏସ୍ପିଙ୍କ ସ୍ପେଶାଲ ସ୍କ୍ୱାଡ୍ ଇନ୍ସପେକ୍ଟର ଜଗବନ୍ଧୁ ଅଗରିଆଙ୍କ ନେତୃତ୍ୱରେ କଲମପୁର ବ୍ଲକ ଅନ୍ତର୍ଗତ ମଣ୍ଡଳ ଗ୍ରାମର ସରକାରୀ ଠିପି ବନ୍ଦ ବିଦେଶୀ ମଦ ଦୋକାନରେ ଚଢ଼ାଉ କରି ଅନିୟମିତତା ବିଷୟରେ ସୂଚନା ଦେଇଥିଲେ। ପରେ ଘଟଣାସ୍ଥଳରେ ଅବକାରୀ ବିଭାଗର DSP Umashankar Pradhan, inspector Shubhakanta Nayak, sub inspector D Kumar Rath, Jaipatna ଥାନା ଅଧିକାରୀ, କୁଟୁରୁ ଫାଣ୍ଡି ଅଧିକାରୀ ସମସ୍ତେ ମିଶି ତଦନ୍ତ କରି 6931ଟି ବୋତଲ କମ୍ ରହିଥିବା ଦେଖିବାକୁ ମିଳିଥିଲା। ତେବେ ଅବକାରୀ ବିଭାଗର ସୂଚନା ଓ ଦୋକାନୀର ରେଜିଷ୍ଟ୍ରେସନ ଅନୁସାରେ 7412ଟି ବୋତଲ ଦୋକାନରେ ରହିଥିଲା। ତଦନ୍ତ ସମୟରେ 481 ବୋତଲ ଷ୍ଟକ୍ ଥିବାର ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ଦୋକାନ କର୍ମଚାରୀ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଫଳରେ ଜୟପାଟଣା ଥାନା କେସ୍ ନମ୍ବର 174/20, ଭାରତୀୟ ଦଣ୍ଡବିଧି ଧାରା 371, 270, 269 ଅନୁଯାୟୀ ଜୟପାଟଣା ଥାନା 174/20ରେ ମାମଲା ରୁଜୁ କରି ଅବକାରୀ ଆଇନ ଅନୁଯାୟୀ ଦୋକାନୀ କର୍ମଚାରୀ ନିତ୍ୟାନନ୍ଦକୁ ଅଟକ ରଖି ତଦନ୍ତ ଜାରି ରଖିଛି। ସମ୍ପୃକ୍ତ କର୍ମଚାରୀ ଉକ୍ତ ମଦକୁ ବହୁ ଚଢ଼ା ଦରରେ ବିକ୍ରି କରୁଥିଲେ। ଖୋଦ୍ ଏସ୍ପିଙ୍କ ଜାଣତରେ ହେଉଥିବା ତଦନ୍ତଟି କେଉଁ ମୋଡ଼ ନେଉଛି ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ମନୋଜ ଶଗଡ଼ିଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।